ସ୍ୱାଧୀନତାର 75 ବର୍ଷ ପରେ ବି ସମସ୍ୟା ଘେରରେ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଖମାରପଲ୍ଲୀ ଗ୍ରାମ ପଞ୍ଚାୟତ। ଉକ୍ତ ପଞ୍ଚାୟତରେ ବୃଦ୍ଧ ବୃଦ୍ଧା ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ସେମାନଙ୍କର ବୟସ 70ରୁ 75 ଟପିଲାଣି। ହେଲେ କେନ୍ଦ୍ର ଓ ରାଜ୍ୟ ସରକାର ଭତ୍ତା ଯୋଜନାରେ ସେମାନେ ସାମିଲ ହୋଇନଥିବା ଅଭିଯୋଗ ହୋଇଛି। ଭତ୍ତାଟିଏ ପାଇବାକୁ ଯୋଗ୍ୟ ଥିଲେ ମଧ୍ୟ ନିର୍ବାଚିତ ଜନପ୍ରତିନିଧି ଓ ସରକାରୀ ଅଧିକାରୀମାନେ କରେଇ ଦେଉନଥିବା ବୃଦ୍ଧ ବୃଦ୍ଧାମାନେ ଅଭିଯୋଗ କରିଛନ୍ତି। ଏପରିକି ଇନ୍ଦିରା ଆବାସ ଆସିଲେ ମଧ୍ୟ କାଟି ଦେଉଛନ୍ତି। ନଥିବା ଲୋକଙ୍କୁ ନାହିଁ, ଥିବା ଲୋକଙ୍କୁ ଇନ୍ଦିରା ଆବାସ ମିଳୁଛି। ଏହା ସହିତ ଗ୍ରାମରେ ମଧ୍ୟ ପାଣିର ଘୋର ସମସ୍ୟା ରହିଛି। ଷ୍ଟାଣ୍ଡ ପୋଷ୍ଟ ଅଛି, ପାଣି ଆସୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ନିର୍ବାଚନ ଆସିଲେ ନେତା କୁଜିନେତା ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରନ୍ତି, କିନ୍ତୁ ନିର୍ବାଚନ ସରିଗଲେ କାହାର ଦେଖା ମିଳେନି ବୋଲି ଅଭିଯୋଗ ଆଣିଛନ୍ତି ଖମାରପଲ୍ଲୀ ଗ୍ରାମର ରମେଶ ବେହେରା, ଇନ୍ଦ୍ର ଦିହୁଡ଼ି, ଯୁଧିଷ୍ଠିର ଦୁହୁଡ଼ି, ଜମ୍ବୁ ଗୌଡ଼, କନକ ପାତ୍ର, କେଦାର ନାୟକ, ଗୌରୀ ବଢ଼େଇ, ପ୍ରଫୁଲ୍ଲ ବଢ଼େଇ, ବିଜୟ ପାତ୍ର, ରାମଚନ୍ଦ୍ର ନାୟକ ପ୍ରମୁଖ। ବାସ୍ତବରେ ଖମାରପଲ୍ଲୀ ଗ୍ରାମ ପଞ୍ଚାୟତରେ ପାଞ୍ଚଟି ବାଟବଣା ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତୁରନ୍ତ ସରକାର ଏଥିପ୍ରତି ଦୃଷ୍ଟି ସମସ୍ୟା ସମାଧାନ ପାଇଁ ସାଧାରଣରେ ଦାବି ହୋଇଛି। ଜଗନ୍ନାଥ ପ୍ରସାଦରୁ ମୃତ୍ୟୁଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।